ନମସ୍କାର, ମୁଁ ତପସ୍ୱିନୀ ରଣସିଂ, କୁମାରାଲା କ୍ରିଏସନ୍ ଚ୍ୟାନେଲର ସହ ସମ୍ପାଦିକା। ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ମୋର ମନର ଗୋଟେ ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଚାହୁଁଛି। ତେବେ ଯେବେ ଦେଶ ପରାଧୀନ ଥିଲା, ଯେବେ ଇଂରେଜଙ୍କ କବଳରେ ଥିଲା, କାହିଁକି ଥିଲା? ତେବେ ଆପଣମାନେ ନିହାତି ଜାଣିଥିବେ ଯେ ରାଜ୍ୟ ରାଜ୍ୟ ଭିତରେ କନ୍ଦଳ ଥିଲା, ପରସ୍ପର ପଡ଼ୁନଥିଲେ, ପରସ୍ପର ଭିତରେ ହିଂସା ଦ୍ୱେଷ ଭାବ ଥିଲା। ଏହାର ସୁଯୋଗ ନେଇ ଇଂରେଜ ଆମ ଦେଶକୁ ପଶି ଆସିଥିଲେ। ତ ମୁଁ ଏଠି ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ଏକକ ପରିବାର ଆଉ ଯୌଥ ପରିବାର ଭିତରେ ପାର୍ଥକ୍ୟ କ'ଣ? ଯୌଥ ପରିବାରରେ ଯେଉଁଠି ସବୁ ବୟସର ଲୋକ ଥାଆନ୍ତି, ଯାହାକି ଗୋଟେ ଛୋଟ ପିଲାକୁ ତାର ସମ୍ପୂର୍ଣ୍ଣ ସୁଗୁଣ ଅଧିକାରୀ କରିବା, ତିଆରି କରିବାର ଦାୟିତ୍ୱ ନେଇଥାଏ। ଯେମିତିକି ଗୋଟେ ଯୁବ ବୟସର ଲୋକଠାରୁ ଏହି ସମୟରେ ରୋଜଗାର କରିବା ଶିଖିବା ଏବଂ ବୃଦ୍ଧ ବୟସର ଲୋକଙ୍କ ଠାରୁ ପୁରୁଣା ପୁରାଣ ସମ୍ବନ୍ଧିତ ଜ୍ଞାନ ଆହରଣ କରିବା କିମ୍ବା ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏସବୁ ସେମାନେ ଶିଖିପାରିଥାନ୍ତି। ସେ ଛୋଟ ପିଲା ଭିତରେ ନିହାତି ଭଲ ଗୁଣ ତିଆରି ହୁଏ, ଯାହାକି ଏକକ ପରିବାରରେ ସମ୍ପୂର୍ଣ୍ଣ ସେସବୁ ଗୁଣ ମିଳିପାରେ ନାହିଁ ବୋଲି ମୋର ବିଶ୍ୱାସ। ତେବେ ଯୌଥ ପରିବାର କେମିତି ଏକାଠି ରହନ୍ତି ଆଉ କିଏ କିଏ ସବୁ ରହନ୍ତି? ଯୌଥ ପରିବାରରେ ଦାଦା, ଖୁଡ଼ି, ବାପା ମା, ବଡ଼ ବାପା, ବଡ଼ ମା, ଭାଇ, ଭାଉଜ, ଏସବୁକୁ ନେଇକି ଗୋଟେ ଯୌଥ ପରିବାର, ଯେଉଁଠି ଅନେକ ଜଣ ସଦସ୍ୟ ରହନ୍ତି। ତ କେମିତି ରହିପାରନ୍ତି ସେମାନେ? ଏଥିରେ ସହ୍ୟ ଗୁଣ ଦରକାର, ଭଲ ପାଇବା ଗୁଣ ଦରକାର। ଯେମିତିକି ଜଣେ କିଛି କହିଦେଲେ ଆଉ ଜଣେ ସହିଯାଆନ୍ତି, କାରଣ ତାଙ୍କ ପ୍ରତି ୟାଙ୍କର ଭଲ ପାଇବା ଗୁଣ ରହିଥାଏ। ବଡ଼ମାନଙ୍କୁ ସମ୍ମାନ ଦେବା, ଛୋଟମାନଙ୍କୁ ଆଦର କରିବା, ଏସବୁ ଗୁଣ ତାଙ୍କ ମଧ୍ୟରେ ରହିଥାଏ। ତେଣୁ ଯୌଥ ପରିବାର ସହଜରେ ଭାଙ୍ଗେ ନାହିଁ। ଏକକ ପରିବାରରେ ଗୋଟେ ଛୁଆକୁ ସେତିକି ଫେସିଲିଟି ମିଳିପାରେ ନାହିଁ ବା ସେସବୁ ଶିକ୍ଷା ସେ ନେଇପାରେ ନାହିଁ। ଫଳରେ ବଡ଼ ହେଲା ପରେ ତାକୁ ସମାଜ ସହିତ ଚଳିବାରେ ସେ ସକ୍ଷମ ହେଇପାରେ ନାହିଁ। ଆମ ଭିତରେ ସବୁ ଘଟଣାରେ କ'ଣ ଘଟିଲା, ସେଥିରେ ଆମେ କେବେ ବି ନିଜକୁ ଦାୟୀ କରୁନେ। ସବୁବେଳେ ଅନ୍ୟ ଉପରେ ସେସବୁ ଦୋଷ ଲଦି ଦଉ। କେବେ ବି ଆମେ ଖୋଜୁନାହିଁ ଯେ ମୋର କ'ଣ ଦୋଷ ଅଛି। କିଛି ବି ଘଟଣା ଘଟି ସାରିଲା ପରେ ଜଣେ ସହୃଦୟ ବ୍ୟକ୍ତି ବା ଜଣେ ସୁମାନବିକତା ବ୍ୟକ୍ତି, ସେ ପ୍ରଥମ ଖୋଜିବ ଏଇ ଘଟଣାରେ ମୋର କୋଉଠି ଭୁଲ ରହିଲା କି। ଆଉ ତାପରେ ଆଉ ଗୋଟିଏ କଥା, ଆମ ଭିତରେ ଆଜିର ଯୁବପିଢ଼ି ଯୋଉଠି ସହିବା ଗୁଣ ନାହିଁ, ଯାହାକି ପରସ୍ପର ଭିତରେ ଏକାଠି ରହିବା ସମ୍ଭବପର ହେଇପାରୁନାହିଁ। ଆଜି ବି କୌଣସି ନା କୌଣସି କ୍ଷେତ୍ରରେ ଅଭାବ ରହିଛି ଆମର ବହୁତ କିଛି ସୁଗୁଣକୁ ଆମ ଭିତରେ ସଞ୍ଚୟ କରିବାର। ତେବେ ଆମେ ପ୍ରତ୍ୟେକ ଚାହୁଁ କିଛି ଗୋଟେ ସ୍ୱାର୍ଥ ନଥିଲେ କାହାକୁ ଭଲ ପାଇବାନି, କିଛି ଗୋଟେ ସ୍ୱାର୍ଥ ନଥିଲେ କାହାର ସହିବାନି, କାହାକୁ ସହିବାନି, ଏଇ ଟାଇପ୍ର ଆମ ମନ ଭିତରେ ରହେ। ମୁଁ କହିବି, ଏକତା ରହିଲେ, ପରସ୍ପର ଭଲ ପାଇବା ରହିଲେ, କେବଳ ଗୋଟେ ଯୌଥ ପରିବାର ନୁହେଁ, କେବଳ ଗୋଟେ କାର୍ଯ୍ୟକ୍ଷେତ୍ର ବି ନୁହେଁ, ଗୋଟେ ରାଜ୍ୟ ବି ନୁହେଁ, ଗୋଟେ ଦେଶ ବି, ଏକତା ରହିଲେ ବାହ୍ୟ ଶତ୍ରୁ ଆମ ଭିତରକୁ ପଶି ପାରିବେ ନାହିଁ। ତେଣୁ ଏକତା ହିଁ ବହୁତ ଜରୁରୀ। ତ ଏହା ଥିଲା ମୋର ଗୋଟେ ମନର ପ୍ରସଙ୍ଗ। ସ୍ୱାଧୀନତାର 74ତମ ଦିବସକୁ ଆମ ଦେବଗଡ଼ବାସୀ ତଥା ଆମ ଭାରତବାସୀଙ୍କୁ ମୋ ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନମସ୍କାର।